ରୋଷେଇ ଗ୍ୟାସରୁ ନିଆଁ ଲାଗି ଗୋଟିଏ ପରିବାରର ୫ ଜଣ ଗୁରୁତର। ଘଷିପୁରା ଥାନା ଟୁକୁଣା ଗାଁର ଅକ୍ଷୟ ଦାସଙ୍କ ପରିବାର ରାତ୍ରି ଭୋଜନ ପାଇଁ ରୋଷେଇ କରୁଥିବା ବେଳେ ଅଘଟଣ ଘଟିଥିଲା। ଗ୍ୟାସ୍ ସିଲିଣ୍ଡରରୁ ନିଆଁ ଲାଗି ପରିବାରର ୫ ଜଣ ସଦସ୍ୟ ଗୁରୁତର ହୋଇଛନ୍ତି। ଅକ୍ଷୟ ଦାସ, ଜୀବନ ଦାସ, ସିପାଲି ଦାସ, ନିଧି ଦାସ, ଡଲି ଦାସ ପୋଡ଼ିଯାଇ ଗୁରୁତର ଅବସ୍ଥାରେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ପ୍ରାଥମିକ ଚିକିତ୍ସା ପରେ ଗୁରୁତରଙ୍କୁ କଟକ ସ୍ଥାନାନ୍ତର କରାଯାଇଛି।
ରୋଷେଇ କରୁଥିଲେ ଆଉ ନିଆଁ ଲିକେଜ ହେଲା କି କ'ଣ, ନିଆଁ ଲାଗିଲା ଟାଙ୍କିରେ। ତାପରେ ଆମେ ଟାଙ୍କିକି ପଦାକୁ ପକେଇଦେଲୁ। ଯେତେବେଳେ ସେ ମୋ ମାଇଁ ତାଙ୍କ ଶାଢ଼ୀରେ ଲାଗିଗଲା।
ତାପରେ?
ଲାଗିଲା ପରେ ଆମେ ଏମିତି ମାମୁଁ, ମୁଁ, ମୋ ପୁଅ, ମୋ ଭଉଣୀ ଜଣେ ଛଡ଼େଇଲାରୁ ତା ଆମ ଦେହରେ ବି ଲାଗିଛି ନିଆଁ। ଆମର ବି ଫୁଟୁକା ଫୁଟୁକା ହେଇ ପୋଡ଼ି ମୁଡ଼ା ଯାଇଛି। ସେ ଆଜ୍ଞା ଚୁଲିରେ ରୋଷେଇ ହେଉଥିଲା, ଟାଙ୍କିରୁ ଗ୍ୟାସ୍ ଟାଙ୍କିରେ ରୋଷେଇ ହେଉଥିଲା।
ମାନେ ଫାଟିଲା ନା?
ଫାଟିନି ଆଜ୍ଞା, ଟାଙ୍କି ଜଳିଲା ଆଜ୍ଞା ଟାଙ୍କିଟା।
ପୁରା ଟାଙ୍କିଟା ଜଳିଲା?
ଆଜ୍ଞା, ଭେଲ ମୁହଁରୁ ପୁରା ଜଳିଲା। ତାକୁ ତ ଆମେ ଟାଙ୍କିଟା ପଦାକୁ ନେଇଗଲା ବେଳେ ଆମ କାନିରେ ଲାଗିଗଲା, ମୋ ମାଇଁଙ୍କ କାନିରେ।
ସେ ଲିଭୁ ଲିଭୁ ତମ ସବୁ ଲାଗିଗଲା?
ଆଜ୍ଞା।